ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଜୁ ପଟ୍ଟନାୟକ ରାଜ୍ୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଲୋକସେବା ଭବନ କନଭେନସନ ହଲ୍ରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସୁଟର ଶ୍ରେୟଙ୍କା ଷଡ଼ଙ୍ଗୀ ଆଉ ୱେଟ୍ଲିଫ୍ଟର ଝିଲି ଦଳବେହେରାଙ୍କୁ ସମ୍ମାନଜନକ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ପଦକ ପାଇଥିବା ଅମିତ ରୋହିଦାସଙ୍କୁ 75 ଲକ୍ଷ ଟଙ୍କା ଏବଂ କାଂସ୍ୟ ପଦକ ପାଇଥିବା ଦୀପଗ୍ରେସ୍ ଏକ୍କାଙ୍କୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେହିପରି ପୂର୍ବତନ କ୍ରିକେଟର ତଥା ବିସିସିଆଇ ଚୟନକର୍ତ୍ତା ଦେବାଶିଷ ମହାନ୍ତିଙ୍କୁ କ୍ରୀଡ଼ାର ପ୍ରସାର ପାଇଁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଛି। 3 ଲକ୍ଷ ଟଙ୍କା ସହିତ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଛି। ଅନ୍ତର୍ଜାତୀୟ ପାରା ଆଥଲେଟ୍ ଜୟନ୍ତୀ ବେହେରାଙ୍କ କୋଚ୍ ବିଷ୍ଣୁ ମିଶ୍ର ପାଇଛନ୍ତି ଶ୍ରେଷ୍ଠ କୋଚ୍ ପୁରସ୍କାର। ତାଙ୍କୁ 1 ଲକ୍ଷ ଟଙ୍କା ସହିତ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଶ୍ରେଷ୍ଠ କ୍ରୀଡ଼ା ପ୍ରୋତ୍ସାହନ ଅନୁଷ୍ଠାନ ଏବଂ କ୍ରୀଡ଼ା ସାମ୍ବାଦିକ ଭାବେ ବେଣୁଧର ଦାସଙ୍କୁ ସମ୍ମାନିତ କରାଯାଇଛି। ବେଣୁଧରଙ୍କୁ 50,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେପରି ଅଦମ୍ୟ ସାହସ ଦେଖାଇଥିବା ପ୍ରତାପ ତରାଇ ଆଉ ଶୁଭଶ୍ରୀ ରାଉତଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି। ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ନିକଟରେ ଏଭରେଷ୍ଟ ଆରୋହଣ କରିଥିବା ସିଦ୍ଧାର୍ଥ ରାଉତରାୟଙ୍କୁ 3 ଲକ୍ଷ ଟଙ୍କା ପୁରସ୍କୃତ କରାଯାଇଛି। ସିଦ୍ଧାର୍ଥଙ୍କ ପାଇଁ ପୁରସ୍କାର ଗ୍ରହଣ କରିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ମୋଟ 2 କୋଟି 12 ଲକ୍ଷ ଟଙ୍କାରୁ ଅଧିକ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି ଉତ୍ସବରେ ଓଡ଼ିଶାର ବହୁ ଜଣାଶୁଣା କ୍ରୀଡ଼ାବିତ୍ ଉପସ୍ଥିତ ଥିଲେ। ପାରା ଆଥଲେଟ୍ମାନଙ୍କ ସମେତ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଓଡ଼ିଆ ଖେଳାଳିଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯାଇଛି। ପ୍ରାୟ 50 ଜଣ କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା।
Odisha is being recognized as an emerging sports destination of the country. I'm sure the achievements of the sports persons being felicitated today will motivate more youth to take up sports.
ବହୁତ ଖୁସି, ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଆଟଲିଷ୍ଟ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ମୋତେ ମିଳିଥିବାରୁ। ମୁଁ first of all jury member, Odisha ଗଭର୍ଣ୍ଣମେଣ୍ଟକୁ plus ମୋର ନାଲକୋକୁ ଧନ୍ୟବାଦ ଜଣାଉଛି କି ଆଟଲିଷ୍ଟ ତାଙ୍କ ଯୋଗୁଁ ଏଇ ଜିନିଷଟା ପସିବଲ୍ ହେଇଛି। ବଟ୍ ଡେଫିନେଟଲି ବହୁତ ଇନ୍ସପାୟାର କରିବ ଆଗକୁ ବହୁତ ଭଲ କରିବା ପାଇଁ।
ଆଜି ଯେତେ ବି ବିଜୁ ପଟ୍ଟନାୟକ ଆୱାର୍ଡ଼ି ମିଳିଲେ, ଆୱାର୍ଡ଼ିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ବି ସ୍ପୋର୍ଟସ୍ ପର୍ସନମାନଙ୍କୁ, ମେଡ଼ାଲିଷ୍ଟମାନଙ୍କୁ ସମସ୍ତଙ୍କୁ ମିଳିଲା। ଆଉ ଏଇ ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ବଡ଼ ଅପରଚ୍ୟୁନିଟି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ।